ମୁଁ ମୈତ୍ରୀଜିତ ଆଉ ମୋ ସାଙ୍ଗରେ ଅଛନ୍ତି ଶାରଦା ପ୍ରସାଦ ଷଡ଼ଙ୍ଗୀ।
Hi friends.
Good morning ସମସ୍ତଙ୍କୁ। ଆଜି ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ ଯେଉଁଠିକି ଆପଣମାନେ ନିଜେ ନିଜ ଫ୍ୟାମିଲି ସହିତ ଆରାମସେ ବୁଲିବାକୁ ଯାଇପାରିବେ। ଆଉ ମର୍ଣ୍ଣିଂ ଟାଇମ୍ରେ ଏମିତି ଭ୍ୟୁ ଆସୁଛି ସେ ଜାଗାର, ଭାବନ୍ତୁ ସେ ଜାଗା କେଉଁଟା ହେଇଥିବ। ମୁଁ କହିବିନି, ଏଇଟା ସରପ୍ରାଇଜ୍ ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା। ଆମେ ବର୍ତ୍ତମାନ ଭୁବନେଶ୍ୱରରୁ କଟକ ରୋଡ଼ରେ ଟ୍ୱିନ୍ ସିଟି ମଝିରେ ଅଛୁ। ଚାଲନ୍ତୁ ଦେଖିବା।
ହଁ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଆସି ବାଲେଶ୍ୱରରେ ପହଞ୍ଚି ଯାଇଛୁ ଏବଂ ବାଲେଶ୍ୱର ଓଭରବ୍ରିଜ୍ ଦେଇ ଆମେ ଯେଉଁ ତଳପଟେ ଆସିଲେ, ତ ଏଠି ଆପଣଙ୍କର ଯେଉଁ ଷ୍ଟେସନ ଛକ ଅଛି, ଆପଣମାନେ ଦେଖନ୍ତୁ, ଗୋଟେ ରୋଟାରୀ କ୍ଲବ୍ ତରଫରୁ ଆପଣଙ୍କୁ ଗୋଟେ ଟାୱାର ବି କରାଯାଇଛି, ଟାଇମିଂ ବି ଅଛି। ତ ଏଇଠୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବା, ଯେଉଁଟା ଆପଣଙ୍କ ପୁରା ଚାନ୍ଦିପୁର ରୋଡ଼କୁ କନେକ୍ଟ ଅଛି। ଆପଣ ଦେଖିପାରୁଥିବେ ଟ୍ରାଫିକ୍ ପୋଷ୍ଟଟା ଏଇଠୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି। ଆଉ ଦେଖନ୍ତୁ, ଏଠି ଦୁଇଟା ରାସ୍ତା ଅଛି, ବଟ୍ ଆପଣ ପୁରା ରାଇଟ୍ ଟର୍ନ ଯେଉଁଟା ଅଛି, ରାଇଟ୍ ଟର୍ନକୁ ହିଁ ଯିବେ। ଆମେ ବାଲେଶ୍ୱରରୁ ଯେଉଁ ଛକରୁ ଆସିଲା ପରେ ଆପଣଙ୍କୁ ଏଇଠି ଗୋଟେ ଛକ ପଡ଼ିବ। ଦେଖନ୍ତୁ, ପାନ୍ଥ ନିବାସ ଚାନ୍ଦିପୁର ଲେଖା ହେଇଛି। ଏଠି 3.5 କିଲୋମିଟର ବେଳାଭୂମି। ଆଉ ସାମ୍ନାରେ ରହିଲା ଆପଣଙ୍କର DRDO station Chandipur, ଯେଉଁଟା ଆପଣଙ୍କର କ୍ଷେପଣାସ୍ତ୍ର ଯେଉଁଠି ତିଆରି ହୁଏ। ତ ସେ ତା ଭିତରକୁ ତ ଆପଣଙ୍କର ଆପଣ ଆଲାଉ ନାହିଁ ଯିବା ପାଇଁ। ତେଣୁକରି ଏଇଠୁ ଆପଣ ଲେଫ୍ଟ ଟର୍ନ ନେଇଗଲା ପରେ ଆପଣ ଆରାମସେ ଏଠୁ 3.5 କିଲୋମିଟରରେ ଆପଣ ବେଳାଭୂମିରେ ପହଞ୍ଚିଯିବେ। ଦେଖନ୍ତୁ, ବହୁତ ସାରା ଟୁରିଷ୍ଟ ଗାଡ଼ି ବି ଆସୁଛି। ଆପଣ ଦେଖିଲେ DRDO ଠୁ ଆପଣଙ୍କର ଯେଉଁ ଆମେ ଲେଫ୍ଟ ସାଇଡ଼୍ ଟର୍ନ ନେଇକି ଆସିଲୁ, ତ ଆପଣଙ୍କୁ ଏଇଠି ଗୋଟେ ପୁଣି ଟର୍ନ ଆସିବ, ଯେଉଁଠିକି ଆପଣ ଦେଖନ୍ତୁ ଗୋଟେ ବ୍ଲୁ କଲର୍ର ସାଇନବୋର୍ଡ଼ ଲାଗିଛି, ଗୋଟେ ଲାଇଟ୍ ପୋଷ୍ଟ ଅଛି, ପାନ୍ଥନିବାସ ଚାନ୍ଦିପୁର ଲେଖା ହେଇଛି। ମୁଁ ମୈତ୍ରୀ ଦିଦି କହିବି, ଆପଣ ଟିକେ ଜୁମ୍ କରିକି ଦେଖେଇବେ ବୋର୍ଡ଼ଟାକୁ। ଟିକେ ବୋର୍ଡ଼ଟାକୁ ଜୁମ୍ କରି ଦେଖ, ପାନ୍ଥନିବାସ। ତ ଏଇଠୁ ପୁଣି ଆପଣ ଲେଫ୍ଟ ଟର୍ନ ନେବେ। ପୁଣି ଆପଣ ଲେଫ୍ଟ ଟର୍ନ ନେଲା ପରେ ଆପଣ ଆହୁରି ଷ୍ଟ୍ରେଟ୍ ଯିବେ। ଲେଫ୍ଟ ନେଲା ପରେ ଆପଣ ଦେଖନ୍ତୁ, ଗୋଟେ ଅର୍ପିତା ବିଚ୍ ରିସୋର୍ଟ, ଗୋଟେ ଆପଣଙ୍କର ଗ୍ରୀନ୍ କଲର୍ର ବୋର୍ଡ଼ ମରା ହେଇଛି। ତ ଏଇ ସେମ୍ ରାସ୍ତାରେ ଆପଣ ଯିବେ, କୁଆଡ଼କୁ ଯୁଆଡ଼େ ରାସ୍ତା ଯାଇଛି ଆପଣ ସିଆଡ଼େ ଯିବେ। ଦେଖନ୍ତୁ, ସେଠୁ ସିଧା ଆସିଲା ପରେ ଆଉ ଗୋଟେ ଆପଣଙ୍କୁ ବ୍ଲୁ ବୋର୍ଡ଼ ଲାଗିଛି, ପାନ୍ଥନିବାସ ଚାନ୍ଦିପୁର ଆଉ ବଳରାମଗଡ଼ିକି ସିଧା ରାସ୍ତା। ତ ଆପଣଙ୍କୁ ଏଇଠି ବି ଆଉ ଗୋଟେ ଲାଇଟ୍ ପୋଷ୍ଟ ଆସିବ, ଆପଣ ଦେଖିପାରୁଥିବେ। ଏଇ ଲାଇଟ୍ ପୋଷ୍ଟରୁ ଆପଣ ପୁଣି ରାଇଟ୍ ଟର୍ନ ନିଅନ୍ତୁ, ଡାହାଣ ପଟକୁ ଯାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ ଚାନ୍ଦିପୁର ବେଳାଭୂମିକି ରାସ୍ତା ଆସିବ। ଏତେ ସମୟରେ ପ୍ରତୀକ୍ଷା ପରେ ଆପଣ ଦେଖୁଛନ୍ତି ଚାନ୍ଦିପୁର ବେଳାଭୂମିରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଛୋଟ ଟି ଷ୍ଟଲ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ମୋର ଡାହାଣ ପାର୍ଶ୍ୱରେ, ଯେଉଁଟାକି ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ପୁରା ବେଳାଭୂମି ଦେଖାଯାଉଛି। ଆପଣ ଦେଖିପାରୁଥିବେ ସମୁଦ୍ରର ଲହରୀ ବି ଆସୁଛି। ଆପଣଙ୍କର ବାଇକ୍ ପାର୍କିଂ ପାଇଁ ଆପଣଙ୍କ ଏଠି ପ୍ଲେସ୍ ଅଛି, ଯେଉଁଠି ଆପଣଙ୍କର କି ଆପଣଙ୍କ ଫୋର୍ ହ୍ୱିଲର୍ ଆଣିକି ଆସିଛନ୍ତି, ଆପଣ ବି ପାର୍କିଂ କରିପାରିବେ। ପାର୍କିଂ ପରେ ଆପଣ ଆରାମସେ ବେଳାଭୂମି ଭିତରକୁ ବୁଲିପାରିବେ। ଦେଖନ୍ତୁ, ପୁରା ବେଳାଭୂମିର କେମିତି ଲହରୀ ଆସୁଛି, ଆପଣଙ୍କୁ ଯାଉଛି। ଆଉ ଏଠି ବହୁତ ଲୋକ ଅଛନ୍ତି କି ନିଜର କାର୍ ଆଉ ବାଇକ୍ ବେଳାଭୂମି ଭିତରକୁ ନେଇଯାଉଛନ୍ତି, ଯେଉଁଟା ପ୍ରୋହିବିଟେଡ଼ ଲେଖା ହେଇଛି, "Entry prohibited to all vehicles in sea beach." Sea beach ଭିତରକୁ କୌଣସି ଗାଡ଼ି ଆଲାଉ ନାହିଁ। ତେଣୁକରି ଆମେ ଏଠି ଗାଡ଼ି ରଖି ଆପଣଙ୍କୁ ଆମର ନିଜେ ପଦଯାତ୍ରା କରି ଆପଣଙ୍କୁ ବେଳାଭୂମିର ଦୃଶ୍ୟ ଦେଖେଇବୁ। ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଯେଉଁଠୁ ସବୁଠୁ ବଡ଼ ଲହଡ଼ା ଆସୁଛି, ମୁଁ ସିଧା କରି ଦେଖିବାକୁ ଚାହିଁବି। ଯେଉଁଠୁ ସଭା ଉପରେ ଆପଣ ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ଦେଖିପାରୁଛନ୍ତି, ଏ ପାଣିଟା ଆପଣଙ୍କର 11ଟା ଭିତରେ ଆପଣଙ୍କର ସେ ଜାଗାକୁ ପଳେଇବ। ଯେହେତୁ ଆଗକୁ ପୂର୍ଣ୍ଣମୀ ତିଥି ଅଛି, ଆଜି ସକାଳୁ ଜୁଆର ଅଛି, ଆପଣ କୂଳକୁ ପାଣି ପଳେଇ ଆସିଛି। ଆଉ 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ, ଯାହା ଆମେ ଲୋକଙ୍କ ସହିତ ଡିସ୍କସନ୍ କରୁଥିଲୁ, ପୁଣି 2ରୁ 3 କିଲୋମିଟର ପଛକୁ ପଳେଇବ। ତ ଆମେ ଆରାମସେ ଆପଣଙ୍କ ଭିଜୁଆଲ୍ ଦେଖେଇ ପାରିବୁ, ଯେଉଁଟାକି ଆପଣଙ୍କୁ 3 କିଲୋମିଟର ଆହୁରି ଭିତରକୁ ଯିବୁ, ଯେଉଁଟାକି ଆପଣ ଯେଉଁ ଭଳିଆ ଆପଣ ମାଟି ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ।
ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଉଛି, ଯେଉଁ ଯେମିତି ମାଟି ଅଛି ଆପଣଙ୍କର, ଆପଣ ଲାଗୁଥିବ ଏଠି ପାଣି ଅଛି, ବଟ୍ କିଛି ନାହିଁ। ଆପଣ ଏମିତି ଆପଣଙ୍କର 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଆପଣ ଏମିତି ଶୁଖିଲାରେ ଭିତରକୁ ଯାଇପାରିବେ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି, ଆପଣଙ୍କୁ ଯେତେବେଳେ ମୁଁ ମାଟିଟାକୁ ଧରୁଛି, ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ମାଟି ଆପଣଙ୍କର ସାର୍ଟରେ କି ପ୍ୟାଣ୍ଟରେ ଯେଉଁଥିରେ ପଡ଼ିଲେ ଆପଣ ମାଟି ଭଳିଆ ଲାଗୁଥିବ, ବଟ୍ ଆପଣ ଟିକେ ଯଦି ଆପଣଙ୍କ ପବନ ବାଜିଯିବ, ଆପଣଙ୍କର ହାତରେ ବି କୌଣସି ଜିନିଷ ରହିବନି। ଦେଖନ୍ତୁ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଇଏ ପିଓରଲି ବାଲି, ତେଣୁକରି ଆପଣଙ୍କର କୌଣସି ପ୍ରକାର ଆପଣଙ୍କ ଦେହରେ କାଦୁଅ ଲାଗିଯିବ ବୋଲି ଭାବନା ରଖିବେନି। ଆପଣଙ୍କର ଫ୍ୟାମିଲି ସହିତ ଆସନ୍ତୁ ଏବଂ ଆରାମସେ ବେଳା ବୁଲନ୍ତୁ, କାରଣ ଏଇଟା ଏଠି ଏତେ ରିସ୍କ ନାହିଁ, ଯେହେତୁ ସମୁଦ୍ରର ପତନ ଏବଂ ବାଲି ପୁରା ପାରାଲାଲି ଅଛି। ଆପଣଙ୍କର ଆରାମସେ ଆପଣଙ୍କର ଏଥିରେ ବୁଲିପାରିବେ। ଏଠି ହଠାତ୍ କିନା ଖାଲ ନାହିଁ, ଯେଉଁଟାକି ଆମର କୋଷ୍ଟାଲ ବେଲ୍ଟରେ ଅଲଗା ଅଲଗା ସମୁଦ୍ରରେ ଅଛି। ଆଉ ଆପଣଙ୍କର ଏଠି ବହୁତ ସାରା ଆପଣଙ୍କର ସି ବିଚ୍ରେ ବହୁତ ସାରା ହୋଟେଲ ବି ଅଛି। ଆପଣ ଆସିଲେ ବି ସେ ହୋଟେଲରେ ରହିକି ପୁରା ଆପଣଙ୍କର ଯାହା ବି ପ୍ରାକୃତିକ ମନୋରମ ଦୃଶ୍ୟ ଦେଖନ୍ତୁ। ଆଉ ଜଣେ ଭାଇ, ମୁଁ ଜୁମ୍ କରି ଦେଖିବାକୁ ଚାହିଁବି, ସେ ବି ତାଙ୍କର ଜାଲ ନେଇକି ଯାଉଛନ୍ତି ବର୍ତ୍ତମାନ ମାଛ ଧରିବା ପାଇଁ।
ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ ଭଙ୍ଗା କାନ୍ଥ ଦେଖାଯାଉଛି, ଯେଉଁଟା ପାଚେରୀ, ସେଇଟା ଆଉ କିଛି ନୁହେଁ, ଏଇ ଯେଉଁ ପୂର୍ବରୁ ଅମ୍ଫାନ ଆସିଥିଲା, ସେ ଅମ୍ଫାନର ଭୟାବହ, ତା ଦେହରେ ସେ ପବନ ଆଉ ସେ ଯେଉଁ ଲହଡ଼ି ଆସିଥିଲା ସମୁଦ୍ରରେ ଭାଙ୍ଗି ଯାଇଛି। ମୁଁ ଅନୁରୋଧ କରିବି ଶାରଦା ଭାଇଙ୍କୁ, ସିଏ ଭଲସେ ଫୋକସ୍ କରି ଦେଖେଇବେ କେମିତି ସେ ପାଚେରୀ ଭାଙ୍ଗିଛି। ଦେଖନ୍ତୁ ଆଜ୍ଞା, ସେ ଅମ୍ଫାନର ଜୁଆରରେ ଆଉ ପବନରେ ପାଚେରୀ ଭାଙ୍ଗିଛି କେମିତି। ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ଯେଉଁ ଘର ଦେଖାଯାଉଛି, ଆମେ ଯେଉଁ ତଳେ ଛିଡ଼ା ହେଇଛୁ, ଆମେ ମିନିମମ୍ 5.5 ଫୁଟ 6 ଇଞ୍ଚରୁ 5 ଫୁଟ 7 ଇଞ୍ଚ ଆମର ହାଇଟ୍ ରହିବ। ଆମଠାରୁ ଆହୁରି 5 ଫୁଟ ଉପରେ ଆସିଥିଲା ଲହର, ଲହଡ଼ି ଯାହାକୁ କୁହନ୍ତି। ଦେଖିପାରୁଥିବେ, ସେ ଘରର କେଉଁ ପର୍ଯ୍ୟନ୍ତ ଆପଣଙ୍କ ଲହଡ଼ି, ସେ ତାଜା ପର୍ଯ୍ୟନ୍ତ ଲହଡ଼ି ଛୁଇଁଥିଲା। ଆପଣ ଭାବିପାରୁଥିବେ କେଉଁ ଭଳିଆ ଅବସ୍ଥା ରହିଥିବ ସେ ସମୟରେ। ଆମେ ଏଇ ଲୋକାଲ ଲୋକ ଯିଏ ଅଛନ୍ତି, ଲୋକାଲ ବାସିନ୍ଦା ଅଛନ୍ତି ବାଲେଶ୍ୱରର, ଆମେ ସେମାନଙ୍କ ଠାରୁ ପଚାରି ବୁଝିଥିଲୁ। ଆଉ ଦେଖନ୍ତୁ, ଏଠି ବି ଦେଖିପାରୁଥିବେ କେମିତି ପଥର ଆସି ପଡ଼ିଛି, କେମିତି ଏ ପାଚେରୀ ଭାଙ୍ଗିଛି। ଟିକେ ଦୃଶ୍ୟ ମୁଁ କହିବି ଶାରଦା ଭାଇଙ୍କି, ସେ ଭଲସେ ଦେଖେଇବେ ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଅମ୍ଫାନର ଭୟାବହ। ତା ଦେହରେ ଯେଉଁ ପବନ ହେଇଥିଲା, ଯେଉଁ ବର୍ଷା ହେଇଥିଲା, ଯେଉଁ ଜୁଆର ଆସିଥିଲା, ତା ଦ୍ୱାରା ଏମିତି କ୍ଷୟକ୍ଷତି ହେଇଛି। ଦେଖିପାରୁଥିବେ, ସକାଳୁ ମାଛ ଧରା ହେଇ, ସମୁଦ୍ରରୁ ମାଛ ଧରା ହେଇ ଆପଣଙ୍କର ଯାଉଛି। ମାଛର ସେ ଯେଉଁ ଗୋଟେ ଯାହାକୁ କୁହନ୍ତି କାନ୍ଧରେ, ଦୁଇ କାନ୍ଧରେ ପତି ପତ୍ନୀ ଦୁଇ ଜଣ ତାଙ୍କର ମାଛର ଜାଲ ଆଉ ମାଛ ଧରିକିରି ଆପଣଙ୍କର ତାଙ୍କ ଘରକୁ ଫେରୁଛନ୍ତି। ଦେଖିପାରୁଥିବେ ଏ ଯେଉଁ ସୁନ୍ଦର ଦୃଶ୍ୟ, ମନମୁଗ୍ଧକାରୀ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଚାନ୍ଦିପୁର ବେଳାଭୂମିରେ ଆସି ପହଞ୍ଚିଛୁ। ଭାଇ ଜଣେ ସକାଳୁ ମାଛ ଧରୁଥିଲେ, ଆମେ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଛୁ ତାର ସିନ୍। ତ ସେ ମାଛ ଧରିକି ଆସି ବର୍ତ୍ତମାନ କୂଳରେ ପହଞ୍ଚୁଛନ୍ତି ଏବଂ ଦେଖନ୍ତୁ, ବହୁତ ସାରା ଚୁନା ମାଛ, ଯେଉଁଟାକି ଦେହ ପକ୍ଷରେ ବହୁତ ଭଲ। ଆପଣଙ୍କ ମାନଙ୍କ ପାଖରେ ଆସିକି ଆମେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ୍। ଦେଖନ୍ତୁ, ବହୁତ ଜୀବନ୍ତ ମାଛ ଅଛନ୍ତି, ଚିଙ୍ଗୁଡ଼ି ଅଛନ୍ତି, କଙ୍କଡ଼ା ଅଛନ୍ତି। ମୁଁ ଆମର ମୈତ୍ରୀ କହିବି, ସେ ଜୁମ୍ କରିକି ଦେଖେଇବେ। ପୁରା ପାଖକୁ ନେଇ ନିଅ। ଦେଖନ୍ତୁ, ଆହୁରି ଜାଲ ବି ସମ୍ପୂର୍ଣ୍ଣ ହେଇନି, ଜାଲ ବି ଆପଣଙ୍କର କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି। ଏଇଟା ହେଉଛି ପୁରା ଜାଲଟା, ଯେଉଁଟାକି ଆସ୍ତେ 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 ଖୋଲା ହେଉଛି।
ଆପଣ ଦେଖିପାରୁଥିବେ, ଯେଉଁ ଜାଲରୁ ଭାଇ ଆମର ଅଳିଆ ବାଛି ଦେଉଛନ୍ତି, ସିଏ ଆପଣଙ୍କର ବିଭିନ୍ନ ପ୍ରକାର ଗୁଟକାର ଜରି, ପାନ ଜରି, ଆପଣଙ୍କର ବିଭିନ୍ନ ପ୍ରକାର ମସଲା ଗୁଣ୍ଡର ଜରିଠାରୁ ଆରମ୍ଭ କରି ବିସ୍କେଟ୍, କୁରକୁରେ, ଏସବୁର ଜରି ସମୁଦ୍ର ଭିତରୁ ବାହାରୁଛି। ତେଣୁକରି ଆପଣମାନଙ୍କୁ ଏଠି ଅନୁରୋଧ, ଆପଣମାନେ ଏ ଜରି ଗୁଡ଼ାକୁ ଏଣେ ତେଣେ ନ ଫିଙ୍ଗି ଡଷ୍ଟବିନ୍ରେ ପକାନ୍ତୁ କିମ୍ବା ବାହାରେ ନେଇ ପକାନ୍ତୁ। ସମୁଦ୍ର ବେଳାଭୂମିରେ ଯେଉଁମାନେ ଚାଖଣ କରିକିରି ଆପଣଙ୍କର ଜରି, କୁରକୁରେ ଜରି କି ଆପଣଙ୍କର ଯେକୌଣସି ଜରି ରହୁଛି, ପକାଇ ଦେଉଛନ୍ତି। ଆ ଦ୍ୱାରା କ'ଣ ହେଉଛି, ଆମର ସମୁଦ୍ରର ଯେଉଁ ଜଳ ଜୀବ ଅଛନ୍ତି, ଆପଣଙ୍କର ମାଛ ହୁଅନ୍ତୁ, କଙ୍କଡ଼ା ହୁଅନ୍ତୁ, ଅସୁବିଧା ହେଉଛି। ତା ସାଙ୍ଗରେ ଆପଣଙ୍କର ବେଳାଭୂମିର ଗୋଟେ ଯେଉଁ ସୌନ୍ଦର୍ଯ୍ୟ ଅଛି, ସେଇଟା କ୍ଷୁଣ୍ଣ ହେଉଛି। ତ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଯେମିତି ଶାରଦା ଭାଇ କହିଲେ, ଆପଣମାନେ ଟିକେ ଜରି ନିହାତି ଚେଷ୍ଟା କରନ୍ତୁ କି ଏ ଯେଉଁ ସମୁଦ୍ର ବେଳାଭୂମି ଅଞ୍ଚଳରେ ଜରି, ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ଆବର୍ଜନା, single use plastic, plastic bottle, use and throw glass, ଯେଉଁଟା ଡିସ୍ପୋଜାଲ୍ ଗ୍ଲାସ୍ କହୁଛନ୍ତି, ନ ପକାଇବା ପାଇଁ। ଧନ୍ୟବାଦ।
ଦେଖନ୍ତୁ କି ମନୋହରା ବସ, ବଗମାନେ ସବୁ ଉଡ଼ି ଉଡ଼ି ଯାଉଛନ୍ତି। ଓ କି ସୁନ୍ଦର ଦୃଶ୍ୟ! ଦେଖନ୍ତୁ, ମାନେ କେତେ ପରିମାଣରେ ବଗ ଆସୁଛନ୍ତି। ଓହ, କି ସୁନ୍ଦର ଦୃଶ୍ୟ! ଓହ, ମନୋହରା। ଦେଖନ୍ତୁ, ମାନେ ସୂର୍ଯ୍ୟ କିରଣ ବି ଅଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ସୂର୍ଯ୍ୟ କିରଣ ସାଙ୍ଗରେ ଏ ଯେଉଁ ଦୃଶ୍ୟ, ୱାଓ, ଅସମ୍! ଦେଖନ୍ତୁ, ପାଣିର କେତେ ପାଖାପାଖି ଯାଉଛନ୍ତି। ୱାଓ, ମାନେ ପହଁରିଲା ଭଳିଆ ସମୁଦ୍ରରେ ଯାଉଛନ୍ତି। ଦେଖନ୍ତୁ, ୱାଓ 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 ୱାଓ! ସେମାନେ ତାଙ୍କ ଖାଦ୍ୟ ସଂଗ୍ରହରେ ଆସୁଛନ୍ତି। କେତେ ପରିମାଣରେ ବଗ ଦେଖନ୍ତୁ। ଦେଖନ୍ତୁ, ସି ବିଚ୍ର ପୁରା ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଓଡ଼ିଶା ଟୁରିଜିମ୍ ତରଫରୁ ଗୋଟେ ପାନ୍ଥ ନିବାସର ବ୍ୟବସ୍ଥା ଅଛି, ଯେଉଁଠିକି ଆପଣମାନେ ଆପଣ ଫ୍ୟାମିଲି ସହିତ ରହି ପୁରା ପ୍ରାକୃତିକ ମନୋରଞ୍ଜନ ଦୃଶ୍ୟ ଦେଖିପାରିବେ। ତା ସହିତ ସି ବିଚ୍ର ଆପଣ ବି ଦୃଶ୍ୟ ଦେଖିପାରିବେ।